ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅଗଷ୍ଟ 2022 ଅର୍ଥାତ୍ ଅଗଷ୍ଟ 1ରୁ 31 ତାରିଖ ପର୍ଯ୍ୟନ୍ତ ସମୟ କିପରି ରହିବ। ଅଗଷ୍ଟ 2022ରେ ଯଦି କହିବା ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତିର ନିର୍ମାଣ ହେବ, ଜୀବନର କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କିପରି ରହିବ ଆପଣଙ୍କ ବ୍ୟାପାର, ଚାକିରି, ଆର୍ଥିକ ସ୍ଥିତି, ସନ୍ତାନ ସ୍ଥିତି, ପ୍ରେମ, ବୈବାହିକ ଜୀବନ, ବିଦେଶ ସ୍ଥିତି, କରଜ ସ୍ଥିତି କିପରି ରହିବ, ସବୁକିଛି ଜାଣିବା। ଏହା ସହିତ ଜାଣିବା ଅଗଷ୍ଟ 2022ରେ କେଉଁ ଜିନିଷ ଆପଣଙ୍କ ଠାରୁ ଦୂରେଇ ଯିବ, କେଉଁ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଆପଣ କେଉଁ ଚାରୋଟି ଖରାପ ଆଦତ ଯାହାକୁ ଆପଣଙ୍କୁ ଅବଶ୍ୟ ଛାଡ଼ିଦେବା ଦରକାର, ଯାହାଦ୍ୱାରା ଆପଣ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ ଓ ସବୁ ପ୍ରକାରର ଯେଉଁ ଅସୁବିଧା ଅଛି ତାକୁ ଆପଣ ଦୂର କରିପାରିବେ। ତ ସେଥିପାଇଁ ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିହାତି ଭାବରେ କରନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଗ୍ରହ ଗୋଚରୀୟ ସ୍ଥିତି କେଉଁ ପ୍ରକାରରେ ବନିବାକୁ ଯାଉଛି। ଯଦି ଆପଣଙ୍କର ସିଂହ ରାଶି, ତ କେତୁଙ୍କ ବିଷୟରେ ଯଦି କହିବା, ତ ଆପଣଙ୍କ ରାଶିର ପରାକ୍ରମ ଭାଗ ଅର୍ଥାତ୍ ତୁଳା ରାଶି ଥାର୍ଡ଼ ହାଉସରେ ରହିବେ। ରାହୁଙ୍କର ସ୍ଥିତି ମେଷ ରାଶିରେ ରହିବ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ଭାଗରେ ରହିବ। ରାହୁ କେତୁ ଗୋଚରୀୟ ନାଇନ୍ଥ ହାଉସରେ ମନାଯାଇଥାଏ। ତା ସହିତ ଯଦି ଆମେ କହିବା ମଙ୍ଗଳଦେବଙ୍କର ସ୍ଥିତି 10 ଅଗଷ୍ଟ 2022 ପର୍ଯ୍ୟନ୍ତ ଆପଣଙ୍କ ନାଇନ୍ଥ ହାଉସରେ ରହିବ, ଯେଉଁଠି ରାହୁ ମଙ୍ଗଳଙ୍କର ଅଙ୍ଗାରକ ଦୋଷର ନିର୍ମାଣ ହେବ। ତାପରେ ମଙ୍ଗଳଦେବ ନିଜର ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ରାଶିର 10th ହାଉସକୁ ଯିବେ। ଯଦି ଶୁକ୍ରଦେବଙ୍କ ବିଷୟରେ ଆଲୋଚନା କରିବା, ତ ଶୁକ୍ରଦେବ 6 ଅଗଷ୍ଟ 2022 ପର୍ଯ୍ୟନ୍ତ ଆପଣଙ୍କ ରାଶିର 11th ହାଉସରେ, ତାପରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। 7 ଅଗଷ୍ଟରୁ 31 ଅଗଷ୍ଟ 2022 ପର୍ଯ୍ୟନ୍ତ ଶୁକ୍ର କର୍କଟ ରାଶି ଅର୍ଥାତ୍ ଆପଣଙ୍କ ରାଶିର 12th ହାଉସରେ ରହିବେ। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କ ବିଷୟରେ ଯଦି କହିବା, ତ 17 ଅଗଷ୍ଟ 2022 ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ, ଆପଣଙ୍କ ରାଶିର 12th ହାଉସରେ ରହିବେ, ତାପରେ ଆପଣଙ୍କ ଲଗ୍ନରେ ଗୋଚର କରିବେ। ଏହା ସହିତ ଯଦି କହିବା ନ୍ୟାୟ କର୍ମର ଦେବତା ଶନିଦେବଙ୍କ ବିଷୟରେ, ତ ଶନିଦେବ ଆପଣଙ୍କ ରାଶିର ରୋଗ ନିର୍ଣ୍ଣୟ ଶତ୍ରୁ ଭାଗରେ ରହିବେ, ସ୍ୱରାଶିରେ ରହି ଗୋଚର କରିବେ। ଯଦି ଗୁରୁ ଗ୍ରହ ବୃହସ୍ପତିଙ୍କ ବିଷୟରେ ଆଲୋଚନା କରିବା, ତ ଆପଣଙ୍କ ରାଶିରୁ ଅଷ୍ଟମ ଭାଗ ଅର୍ଥାତ୍ ମୀନ ରାଶିକୁ ସ୍ୱ ରାଶିକୁ ବକ୍ରି ହୋଇ ଗୋଚର କରିବେ। ତ ଏଇ ଗ୍ରହ ଗୋଚରୀୟ ସ୍ଥିତିକୁ ଆଧାରରେ ଆମେ ରଖି ଆମେ ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଓ ଖାସ୍ ରାଶିଫଳ ନେଇକରି ଆସିଛୁ। ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ପରିସ୍ଥିତିର ନିର୍ମାଣ ଏବେ ହେବା ପାଇଁ ଯାଉଛି। ସବୁଠାରୁ ପ୍ରଥମେ ଜାଣିବା ଆପଣଙ୍କ ପାରିବାରିକ ଜୀବନର ସ୍ଥିତି କିପରି ରହିବ। ପରିବାର ସ୍ଥିତିକୁ ଯଦି କହିବା, ଏ ଯେଉଁ ସମୟ ରହିବ ଅଗଷ୍ଟ ମାସ ପୁରା ଶାନଦାର ରହିବ। ଘର ପରିବାରରେ ଯଦି କୌଣସି ପ୍ରକାରର ସମସ୍ୟା ଚାଲୁଥିଲା, କୁଟୁମ୍ବଜନଙ୍କ ସହ କିଛି ବାଦ ବିବାଦ ଚାଲୁଥିଲା, ତ ବାଦ ବିବାଦରୁ ଆପଣ ବାହାରକୁ ବାହାରିବେ। ଏହା ସହିତ ଯଦି କହିବା ଭାଇ ଭଉଣୀଙ୍କ ସହିତ ଟିକେ ଦୂରତା ଆପଣଙ୍କ ରିଲେସନରେ ଦେଖିବାକୁ ପଡ଼ିବ। ତେଣୁ ଏ କଥାର ଧ୍ୟାନ ଆପଣ ନିହାତି ଭାବରେ ରଖନ୍ତୁ। ବିଶେଷ କରି ଯଦି ଆପଣ ପରିବାରରେ ରହୁଛନ୍ତି ତ ମାତା ପିତାଙ୍କ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟର ଟିକେ ଧ୍ୟାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, କାରଣ ଗ୍ରହମାନେ ଏହା ପରାମର୍ଶ କରୁଛନ୍ତି। ଯଦି ଆପଣଙ୍କ ରାଶି ସିଂହ ରାଶି, ତ ବାଣୀ ମାଧ୍ୟମରେ ବାଣୀ ଆପଣଙ୍କର ତ ମଧୁର ରହିବ, ଆପଣଙ୍କୁ ଶୁଭତା ମଧ୍ୟ ଦେଖିବା ପାଇଁ ମିଳିବ। ଏକଥାର ଆପଣଙ୍କୁ ଧ୍ୟାନ ମଧ୍ୟ ରଖିବାକୁ ପଡ଼ିବ କି ଆପଣଙ୍କ ରାଶିର ସ୍ୱାମୀ 17 ଅଗଷ୍ଟ 2022 ପର୍ଯ୍ୟନ୍ତ ଆପଣଙ୍କ ରାଶିରୁ 12th ହାଉସକୁ ଯିବେ, ତ କ୍ରୋଧ ଆବେଗରେ ଆପଣଙ୍କୁ ନିୟନ୍ତ୍ରଣ ରଖି ଚାଲିବାର ରହିଛି। ଏହା ଆପଣଙ୍କ ପାଇଁ ବେଷ୍ଟ ରହିବ। ପରିବାରରେ ଖୁସିର ମାହୋଲ ମଧ୍ୟ ବନିଯିବ। ତା ସହିତ ଏ କଥାର ଧ୍ୟାନ ମଧ୍ୟ ରଖି ଆପଣଙ୍କୁ ଚାଲିବାର ଅଛି କି ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ସୁଖ ସାଧନ ବିଷୟରେ କହିବା, ତ ବୃହସ୍ପତିଙ୍କ ସ୍ଥିତିକୁ ଦେଖିବା, ଶୁକ୍ରଙ୍କ ସ୍ଥିତିକୁ ଦେଖିବା, ତ କେଉଁଠି ନା କେଉଁଠି ଭଲ ସ୍ଥିତିରେ ରହିବ। ଭୌତିକ ସୁଖ ସାଧନରେ 10 ଅଗଷ୍ଟ ପର୍ଯ୍ୟନ୍ତ ସ୍ଥିତିରେ ଲାଭ ମିଳିବ ନାହିଁ, କିନ୍ତୁ ଯେମିତି ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ, ରାହୁ ମଙ୍ଗଳ ଅଙ୍ଗାରକ ଖତମ ହେବ, ତ ଆପଣଙ୍କୁ ଭୌତିକ ସୁଖ ସାଧନ ଦେଖିବା ପାଇଁ ମିଳିବ।
ଭୂମି, ଭବନ, ବାହନ ସମ୍ବନ୍ଧିତ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ପ୍ରପର୍ଟି ଲମ୍ବା ସମୟରୁ ନେବା ପାଇଁ ଚାହୁଁଥିଲେ, ଯୋଗ ମିଳୁନଥିଲା, ତ ଯଦି ଆମେ କହିବା 10 ଅଗଷ୍ଟ ପରେ ବହୁତ ଭଲ ସ୍ଥିତି ବନିବ। ପ୍ରପର୍ଟିରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଭବନ ନିର୍ମାଣ କାମ କରିବାକୁ ଚାହୁଁଛନ୍ତି, ତ 17 ଅଗଷ୍ଟ ପରେ ସମୟ ବହୁତ ଭଲ ରହିବ। ଭୂମି, ଭବନ, ବାହନରୁ ଲାଭ ମିଳିବ। କାଫି ଲମ୍ବା ସମୟରୁ ଜମିବାଡ଼ି ବିକ୍ରି କରିବାକୁ ଚାହୁଁଥିଲେ, ସେଥିରୁ ଆପଣଙ୍କୁ ଲାଭ ଯେଉଁ ମିଳୁନଥିଲା, ଏବେ ଲାଭ ମିଳିବ। ଏ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। କିନ୍ତୁ 17 ଅଗଷ୍ଟ ପରେ ସ୍ଥିତି ଆପଣଙ୍କର ବଦଳିଯିବ। ଯଦି କହିବା ପ୍ରେମ ସମ୍ବନ୍ଧ ବିଷୟରେ, ତ ପ୍ରେମ ସମ୍ବନ୍ଧରେ ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ତା ସହିତ ଯଦି କହିବା ଆତ୍ମନିର୍ଭରଶୀଳତା ମଧ୍ୟ ଆପଣ ନଜର ଆସିବେ। କୌଣସି ଲୁଚି ରହିଥିବା କଥା ଆପଣଙ୍କ ସାମ୍ନାକୁ ମଧ୍ୟ ଆସିପାରେ। କିନ୍ତୁ ଏ ସ୍ଥିତି ମୁଖ୍ୟ ରୂପରେ ଆପଣଙ୍କୁ 15 ଅଗଷ୍ଟ ପୂର୍ବରୁ ଦେଖିବାକୁ ମିଳିବ। ଯଦି ଆପଣ ସିଂହ ରାଶିର ଜାତକ ବା ଜାତିକା ପାର୍ଟନରକୁ ଚିଟ୍ କରୁଛନ୍ତି, ତ କେଉଁଠି ନା କେଉଁଠି କଥା ବାହାରିକି ସାମ୍ନାକୁ ଆସିବ, ଯେଉଁ କାରଣ ପାଇଁ ବିଚ୍ଛେଦ ମଧ୍ୟ ଆପଣଙ୍କର ହୋଇପାରେ। ଯଦି ଆପଣ କୌଣସି ପ୍ରକାରର ଭୁଲ କରୁନାହାନ୍ତି, ତ ପ୍ରେମ ସମ୍ବନ୍ଧରେ ସଫଳତା ମିଳିବ। ତା ସହିତ ଯେଉଁ ସିଂହ ରାଶିର ଜାତକ ବା ଜାତିକା ଅଟନ୍ତି, ପ୍ରେମୀ ପ୍ରେମିକାଙ୍କ ଠାରୁ ଦୂରରେ ଅଛନ୍ତି, ତ କମ୍ୟୁନିକେସନ୍ ମାଧ୍ୟମରେ ଆପଣ ଦେଖିବେ କି ବହୁତ ଅଧିକ ସମୟ ଆପଣ ଆପଣଙ୍କର ପ୍ରେମୀ ପ୍ରେମିକାଙ୍କୁ ଏ ଅଗଷ୍ଟ ମାସରେ ଦେବେ। ତା ସହିତ ପ୍ରେମ ପ୍ରସ୍ତାବ ମଧ୍ୟ ଆପଣ ରଖିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ଏ କଥାର ଧ୍ୟାନ ରଖିବାକୁ ପଡ଼ିବ କି 10 ଅଗଷ୍ଟ ପରେ ମଙ୍ଗଳଦେବ ଯେତେବେଳେ ଆପଣଙ୍କ 12th ହାଉସ୍କୁ ଯିବେ, ତ ତାଙ୍କର ଅଷ୍ଟମ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାଗରେ ରହିବ। ତ ବାଦ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ପାର୍ଟନର ଆପଣଙ୍କ ଦ୍ୱାରା ଏପରି କିଛି କଥା କହିବେ ଯାହା ଆପଣଙ୍କୁ କଷ୍ଟ ଦେବ ଓ ସମ୍ପର୍କ କମଜୋର ମଧ୍ୟ ହୋଇଯିବ। ଅବିଶ୍ୱାସର ଭାବ ମଧ୍ୟ ସୃଷ୍ଟି ହେବ। ଏହାର ଧ୍ୟାନ ଆପଣଙ୍କୁ ନିହାତି ଭାବରେ ରଖିବା ପାଇଁ ପଡ଼ିବ, ତ ପ୍ରେମ ସମ୍ବନ୍ଧରେ ଶୁଭତା ଦେଖିବା ପାଇଁ ମିଳିବ। ଯଦି ସନ୍ତାନଙ୍କ ପାଇଁ କହିବା, ତ ସନ୍ତାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ସନ୍ତାନଙ୍କ ଦ୍ୱାରା କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ ନାହିଁ। କିନ୍ତୁ 17 ଅଗଷ୍ଟ 2022ରୁ 25 ଅଗଷ୍ଟ 2022 ପର୍ଯ୍ୟନ୍ତ ସନ୍ତାନଙ୍କର ଖ୍ୟାଲ ରଖନ୍ତୁ। ସନ୍ତାନଙ୍କୁ କୌଣସି ଆଘାତ ନ ଲାଗୁ, ସେ ଜିନିଷରେ ଆପଣ ସାବଧାନ ରୁହନ୍ତୁ। ସନ୍ତାନଙ୍କ ସହ ମତଭେଦ ମଧ୍ୟ ଆପଣଙ୍କର ହୋଇପାରେ। ତେଣୁ ଶାଳୀନତାର ସହ ଯଦି ଆଗକୁ ବଢ଼ିବେ, ତ ସ୍ଥିତି ବେଷ୍ଟ ରହିବ। ସନ୍ତାନଙ୍କ ସ୍ଥିତି ଯଦି ଲକ୍ଷ୍ୟ କରିବେ, ତ ସ୍ଥିତି ବହୁତ ଭଲ ରହିବ। ତା ସହିତ ସନ୍ତାନଙ୍କର କେୟାର କଲେ ସ୍ଥିତି ବହୁତ ବେଷ୍ଟ ରହିବ। ଶିକ୍ଷା କ୍ଷେତ୍ର ପାଇଁ ସ୍ଥିତି ବହୁତ ଭଲ ଯୋଗ ମଧ୍ୟ ନେଇକରି ଆସୁଛି। ଯେଉଁମାନେ ବିଶେଷ ରୂପରେ ସିଂହ ରାଶି ଜାତକ ଉଚ୍ଚଶିକ୍ଷା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଏ ସ୍ଥିତି ବହୁତ ଭଲ ରହିବ। ଏହା ସହିତ ରିସର୍ଚ୍ଚ ଫିଲ୍ଡରେ ଯଦି କୌଣସି ପଢ଼ୁଛନ୍ତି, ତ ବି ବହୁତ ଅଧିକ ଲାଭ ମିଳିବାର ସ୍ଥିତି ବନୁଛି। ତା ସହିତ ଯଦି ଆମେ କହିବା, ମେଡ଼ିକାଲ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। ମେଡ଼ିକାଲ, ଇଞ୍ଜିନିୟରିଂ ଏସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଇଲେକ୍ଟ୍ରୋନିକ୍ ସମ୍ବନ୍ଧିତ କୌଣସି ବି ପଢ଼ାପଢ଼ି କରୁଛନ୍ତି କିମ୍ବା ଇଞ୍ଜିନିୟରିଂ ଭଳି କାମ କରୁଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଛନ୍ତି, ତ ବି ସ୍ଥିତି ବହୁତ ଭଲ ରହିବ, ଲାଭ ବହୁତ ମିଳିବ। ଏହା ସହିତ ଯଦି କିଛି ନୂଆ ପରିଣାମ ଆପଣଙ୍କୁ ଆସିବାକୁ ଯାଉଛି, ତ ବି ଆପଣଙ୍କ ଫେଭରରେ ଯିବ। ଷ୍ଟୁଡେଣ୍ଟସ୍, ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଭଲ ରହିବ। 10 ଅଗଷ୍ଟ ପର୍ଯ୍ୟନ୍ତ ସମୟ ଆପଣଙ୍କର ବେଷ୍ଟ ହେବ। ତା ସହିତ ଶିକ୍ଷା ପାଇଁ ଯଦି କହିବା, ଏ ସମୟ ଅର୍ଥାତ୍ ଅଗଷ୍ଟ ମାସ ସାମାନ୍ୟ ଠାରୁ ଅଧିକ ହେବ। ଯଦି ଆମେ ଏବେ କହିବା ଆପଣଙ୍କ ପାଇଁ କିପରି ସ୍ଥିତି ରହିବ ବିଶେଷ ରୂପରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ, ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମ୍ ଆପଣଙ୍କର କ୍ରିଏଟ୍ ହୋଇପାରେ। ସିଂହ ରାଶିର ଜାତକ ଜାତିକା ଯଦି କହିବା, ତ ଆପଣଙ୍କର ବାଳ ଝଡ଼ିବା, ମୁଣ୍ଡ ବିନ୍ଧା ହେବା ଏସବୁ ସମସ୍ୟା 17 ଅଗଷ୍ଟ 2022 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ତାପରେ ଯେବେ ଲଗ୍ନରେ ଆପଣଙ୍କର ସୂର୍ଯ୍ୟଦେବ ଆସିଯିବେ, ତ ସ୍ଥିତି ଆପଣଙ୍କର ବଦଳିଯିବ। ଲମ୍ବା ବେମାରୀରେ ଯେଉଁ ଆପଣ ପଡ଼ିଥିଲେ, ସେ ବେମାରୀରୁ ଆପଣ ବାହାରକୁ ବାହାରିବେ। ମେଡ଼ିସିନ ସବୁ ଆପଣଙ୍କୁ ସୁଟ୍ କରିବ, କିନ୍ତୁ ଟିକେ ସାବଧାନ ରୁହନ୍ତୁ। 17 ଅଗଷ୍ଟ ପରେ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରହିବେ। ମାଇଗ୍ରେନ୍ ସମସ୍ୟା, ହାଇପର ଟେନସନ୍, ଛୋଟ ଛୋଟ କଥାରେ କ୍ରୋଧିତ ହେବା, ଏସବୁ ଜିନିଷରେ ଆପଣଙ୍କୁ ବଞ୍ଚି ରହିବାର ଗ୍ରହମାନେ ପରାମର୍ଶ ଦେଉଛନ୍ତି। ଏହା ସହିତ ହାଡ଼ଜନିତ କିଛି ସ୍ଥିତି ମଧ୍ୟ ବଦଳିବ। ତା ସହିତ ଗମ୍ଭୀର ବେମାରୀ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଖାଦ୍ୟପେୟ, ସ୍ୱାସ୍ଥ୍ୟରେ ଯଦି ଧ୍ୟାନ ରଖିବେ, ତ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ହେବ। 17 ଅଗଷ୍ଟ 2022 ପର୍ଯ୍ୟନ୍ତ ସ୍ଥିତି ପୁରା ବହୁତ ଭଲ ରହିବ। ବୈବାହିକ ଜୀବନ ଦୃଷ୍ଟି ବିଷୟରେ ଯଦି କହିବା, ତ ପ୍ରତିକୂଳ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଆପଣଙ୍କର ଧନ ଖର୍ଚ୍ଚ ହେବ। ଜୀବନସାଥୀଙ୍କ ସହ ବାଦ ବିବାଦ ମଧ୍ୟ ବନିଯିବ। ଯଦି ଆପଣଙ୍କର ବିବାହ ଏବେ 2-3 ବର୍ଷରେ ହୋଇଛି ବା ହେବା ପାଇଁ ଯାଉଛି, ତ ବିବାହ ଜୀବନରେ କଳି ଝଗଡ଼ା ମଧ୍ୟ ହୋଇପାରେ। ତେଣୁ ଆପଣ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ସୁଖରେ କେଉଁଠି ନା କେଉଁଠି କମି ଦେଖିବାକୁ ମିଳିବ, ଡିଭୋର୍ସ ଯାଏ ବି କଥା ଯାଇପାରେ। ତେଣୁ ଏକଥାର ଆପଣ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଜୀବନ ସାଥୀଙ୍କ ସହ ସମୟ ବିତାଇବା ପାଇଁ ପ୍ରୟାସ କରନ୍ତୁ। ଯେଉଁଥିରେ ଯେଉଁ ଭୁଲ ବୁଝାମଣା ଜନ୍ମ ହେଉଛି, ତାକୁ ଆପଣ ଦୂର କରିପାରିବେ, ତେବେ ସମ୍ପର୍କରେ ଯେଉଁ କଟୁତା ଥିଲା ସେସବୁ ଦୂର ହେବ। ଆପଣ ଖୁସିରେ ଆପଣଙ୍କ ଜୀବନକୁ ଅତିବାହିତ କରିବେ। ଏ ସ୍ଥିତି ଆପଣଙ୍କୁ ବୈବାହିକ ଜୀବନରେ ଦେଖିବା ପାଇଁ ମିଳିବ। ତେଣୁ ଆପଣ ସର୍ବପ୍ରଥମେ ସାବଧାନ ରୁହନ୍ତୁ। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟଦେବ, ତ ସୂର୍ଯ୍ୟଦେବ ଆପଣଙ୍କ ରାଶିରେ ମଜବୁତ ସ୍ଥିତିରେ ଯଦି ରହିବେ, ତ ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ର, ଉଚ୍ଚ ପଦ, ଚାକିରି କ୍ଷେତ୍ରରେ ଲାଭ ପ୍ରାପ୍ତ କରିବେ। ଯଦି ଆପଣଙ୍କର ସୂର୍ଯ୍ୟଦେବ ଭଲ ସ୍ଥିତିରେ ନାହାନ୍ତି, ତ ଆପଣଙ୍କର ସ୍ଥିତି ବଦଳିଯିବ। ଜୀବନରେ ଆପଣ ଯେତେ ବି ପ୍ରୟାସ କରନ୍ତୁ, ଆପଣଙ୍କୁ ଲାଭ କେବେ ବି ପ୍ରାପ୍ତ ହେବ ନାହିଁ। ସରକାରୀ କାର୍ଯ୍ୟରେ ଆପଣଙ୍କୁ ବହୁତ ଅଧିକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣଙ୍କ ରାଶି ସିଂହ ରାଶି, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଓ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଆସିଥିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।